ତ ଆଜି ଆମ ଜଏଣ୍ଟ ପୁଅଙ୍କର ଏଠି ବୋଧେ ଶ୍ୱଶୁର ଘରେ ଫାଷ୍ଟ ରୋଷେଇ। ଦେଖିପାରୁଥିବେ, ସୋନା ଭିଣେଇ ଠିଆ ହେଇକି ଏଠି ଦେଖୁଛନ୍ତି ଆଉ ଭିଣେଇ ତାଙ୍କର ଏଠି ରୋଷେଇରେ ବ୍ୟସ୍ତ ପୁରା। ରୋଷେଇଆ କି ଆଉ ଗାମୁଛା ଫାମୁଛା ପକେଇକି। ଆଉ ମୁଁ ବି ଟିକେ ହେଲ୍ପ କରିବା ପାଇଁ ସେଠି ଯେହେତୁ ମୁଁ ବେଶୀ କିଛି କରିପାରିବି।
ସେ କିଛି ଜାଣି ନାହିଁ, ଖାଲି ପକୁଛି।
କନ୍ୟା ଆମର ଖାଇକି ଆଉ ଉଠି ପାରୁନାହାନ୍ତି, ଦେଖିପାରୁଥିବେ। ସେଇଠି ଭାବୁଛନ୍ତି ଶୋଇ ପଡ଼ିବେ, ହେଲେ ଶୋଇ ପାରୁନାହାନ୍ତି। ସୀମା କାନି ନେଇଛି, ସୀମା ତ ଆସନ ନେଇଯାଇଛି କାଢ଼ିକି ଆଗତୁରା। ସେ ଖାଇବା ପାଇଁ ବେଲାରେ ବସି ପଡ଼ୁଛି, ଖାଇବା ନେଇନାହିଁ। ବାପା ଖାଉଛନ୍ତି, ମାମା ବସି ତାଙ୍କୁ ଅନଉଛନ୍ତି। ଆଜି ଆମର ହବ ମ୍ୟାଗି ରାଇସ୍। ଆଉ ମାମା, ତା ଆଖିରେ ଲାଇଟ୍ ଜଳୁଛି ଲୋ, ଆଖି ଇଫେକ୍ଟ ଅଛି ଲାଗୁଛି। ମାନେ କ'ଣ କହିଲୁ, ଲାଇଟ୍ ଜଳୁଛି ସୀମା।
ବାପ ଘରକୁ ଯାଉଥିଲୁ, ଝିଆରୀମାନେ ଥିଲେ, ସବୁବେଳେ କରି ଧରି ଦଉଥିଲେ। ଝିଆରୀମାନେ ବାହାରିଲେ, ଶ୍ୱଶୁର ଘରକୁ ଚାଲିଯିବେ। ତେଣୁକରି ଆମର ତ ଆଉ ଯିବା ଭଳି ଲାଗୁନାହିଁ। ଆମ କେୟାର
ଆକ୍ଚୁଆଲି ମାମା ଗଲେ ସମସ୍ତଙ୍କର କେୟାର ଟିକେ ନିଏ ନାଇଁ?
ଟିକେ ମା ଥିଲା, ଆମ କଥା ଟିକେ ବୁଝୁଥିଲା। ଆଉ ଖଣ୍ଡେ ବାଟ ଯାଇକି ଦୁଆମର ଧୋଇନେ ଉଠି ପଡ଼ଲୋ, ଉଠି ପଡ଼ଲୋ।
ମା କଥା ଏତେ ମନେ ପଡୁଛି।
ଗୋଟେ ମା ଥିବ ମାନେ 100 ଥର ସେ ବାଟକୁ ଅନଉଥିବ, ଯିଏ ବି ହଉ, ସବୁ ମା।
ଯାହା ହଉ, ଆମର କାମିକା ବୋଉଟେ ମିଳିବ।
କାହିଁକି?
ଏଇବା।
କୁହନ୍ତୁ।
ଆଉ କୋବି ବେଶୀ ପକେଇଲେ ଭଲ ଲାଗିବ ନାହିଁ, ତେଣୁକରି ଅଳ୍ପ ଅଳ୍ପ ପକ। ଯଦି ବେଶୀ ଖାଇବ, ବେଶୀ ପକ।
ନା ନା, ସେତିକି ଥାଉ।
ସୀମା, ଲୁଣ ନାହିଁ, ଖାଲି ଡବାଟେ ପକେଇଛ। ପୁଳି ତାଟିଆରେ ପଡ଼ିଛି, ଶୁଖା ହେଇନି। ଯାଉଛି।
ଆପଣ ଦୋକାନ ଯିବେ କେତେବେଳେ?
ଦୋକାନକୁ ବର୍ତ୍ତମାନ ଆଉ ଯିବାର ନାହିଁ। ପିଇସା ଦୋକାନ ବନ୍ଦ କରିଦେଇକି ଆସିଛି। ଆଉ ମୁଁ ଯାଉଛି ଗାଧେଇବି।
ମାମା, ତମେ ଏଟା ତମ ରେସିପିର ନାଁ କଣ?
ପ୍ରବଳ ଗରମ, ଦେହ ଭଲ ଲାଗୁନାହିଁ।
ମାମା, ତମ
କୁହନ୍ତୁ ମାମା, କୁହନ୍ତୁ।
ଆଉ
ମାମା, କୁହନ୍ତୁ, କ'ଣ ରେସିପିର ନାଁ କ'ଣ? ଆଉ କାଟା କୋଟି କରୁଛନ୍ତି?
ଲଙ୍କାର ଡେମ୍ଫି କାଢ଼ନ୍ତୁ।
ଆଉ ଭାଉଜମାନେ
ଶାଶୁ ଘରକୁ ଗଲେ ତ କେୟାର ନବ।
ଶାଶୁ ଘରକୁ ସିନା ମୁଁ ତା ଶାଶୁ ଘରକୁ ଗଲେ ମୁଁ କେନ୍
ଗଲେ ଦି ଜଣ ପାଖକୁ ଯିମି।
କେମିତି ଘର କରାଯିବ?
କଣ କହୁଛି ବସିକି ଟେନସନ୍ ମେନସନ୍ ହଉଛି ଏଠି ବସିକି।
ତମର ମା ଶାଶୁ ଘରକୁ ପଳେଇବ, ସିଏ ତାର ପଳେଇବ, ସୀମା ତାର ପଳେଇବ। ମୁଁ ମୋର ଏକୁଟିଆ ଏଇ ଶୁଣିକାରିଆ ଗଣିବି, ଛାତକୁ ଅନେଇବି, ଉପରକୁ ଅନେଇବି।
ହଁ, ସେଇଥିପାଇଁ ଦୋକାନରେ ତା ବଦଳରେ ରହିବା ଭଲ, ଦି ଜଣ।
ମୁଁ ସନ୍ଧ୍ୟା ହବ, ସନ୍ଧ୍ୟା ଦେଇଦେମି, ଚା କରିମି ପିସା ନାଗି କରିକି ଦୋକାନକୁ ନେଇ ପଳେଇମି 8ଟା।
ହବ ମାମା ନା, ସେ କନିଆ ତ ସେ ଆଣନ୍ତୁ, ସେ ଚାମଚ ଆଣନ୍ତୁ, ସେ ଚାମଚରେ ଖାଆନ୍ତୁ। ଆସ, ଫ୍ରିଜରେ ଥିବ ଯୋଉ ହେ ଖଟା ଲାଗୁଛି ଅଲରେଡ଼ି। ଆସ ଆସ ମାମା, ଆସ ଜଲ୍ଦି ଖାଇବା।
ଛାତ ଉପରେ ପକେଇଛି।
କିଏ କହନି ରଙ୍ଗିଲା ବାବା।
ଆସ। ହୁଁ, ଖାଅ। କେମିତି ହେଇଛି? କେମିତି ହେଇଛି କନ୍ୟା? ଭଲ ଲାଗୁଛି ନା? ନା, ଭଲ ଲାଗୁଛି ନା ସୀମା?
ବଢ଼ିଆ ଲାଗୁଛି।
କ୍ୟାମେରା ଆଗରେ ଟେକୁଛ ନା ସତରେ ଟେକୁଛ? ଆସ, ମ୍ୟାଗି ଭାତ ଆସୁନ, ଖାଇନି। ହ୍ୟାଲୋ, ଆସୁନ। ମୋର କାଲି ମୁଁ କ'ଣ କହୁଥିଲି?
ଲଙ୍କା ଆଣିଥିଲୁ।
କାଲି ମୁଁ କ'ଣ କହୁଥିଲି? ସେ କୁରକୁଡ଼ିଆ ମୁହଁ, ମୁଁ ଖାଉନି ସେକୁ। ଆସୁନ।
ଖାଲି ମ୍ୟାଗି ହେଇଥିଲେ ଖାଇଥାନ୍ତେ, ଭାତର ବୁଳେଇକି ଖାଇଥାନ୍ତି।
ଜଲ୍ଦି ଆସିଲୁ। ଆ ଧ କାନ ଧ, କାନ ଧ, କାନ ଧଇଲୁ। ଏଇଠିକି ଆ, ଏଇଠିକି ଆ, କାନ ଧରିକି ଏଇଠିକି ଆ, ଏଇଠିକି ଆ। କଣ ନା?
ଜଲ୍ଦି କାନ ଧରିକି ଏଇଠିକା କରନା କରନା, ଜଲ୍ଦି କାନ ଧରିକି ଏଇଠିକା, କାନ ଧରିକି ଏଇଠିକା, କାନ ଧରିକି ଏଇଠିକି ଆସୁନୁ। ଏଇଠିକା ମୋ କତିକା, ମୋ କତିକା, କାନ ଧରିକି ଏଇଠିକା, କାନ ଧରିକି, ହଁ, ମୋ କତିକା ଏଇଠିକା, ଏଇଠିକା। ପୁଣି ସିଆଡ଼େ ଗଲା, ଆଇଲା। ଏଇଠିକା ଜଲ୍ଦି କାନ ଧରିକି। ସେଟା କାହିଁକି ଆଣିଛୁ? ରୋଷେଇ କରିବୁ? ରୋଷେଇ କରିବୁ ନା? ଆ ଆ, ନେଇକି ଆ। କେଠି ମା ରୋଷେଇ କରିବ? ଶିରିଡ଼ି ବାବାଜୀକୁ ନେଇକି ଯା, ମା ଗଲାଣି। କ'ଣ ଏଠି ହେଉଛି? ସେଇଠି ରୋଷେଇ କରିବୁ? ଏ କ'ଣ ରାନ୍ଧିବୁ? କ'ଣ କରିବୁ? ଗୁଡି, କ'ଣ ରୋଷେଇ କରୁଛୁ ଏଠି? ସେଇଟା ରୋଷେଇ କରିବୁ ତୁ? ଏ ଚାଲିଲେ ଆମର। ଯାନା ଯାନା, ମା ମାରିବ, ଯାନି ଯାନି, ମନା କରୁଛି ନା, ମା ମାରିବ। କୁଆଡ଼େ ଯାଉଛୁ? ଚାଲିଛି ଦିନ ବୋଉ ସାର୍ କଣ। ଓଇ, ଏଠି କ'ଣ କରୁଛୁ? କାହିଁ ଯାଇ ସେଠି? ଅନନ୍ୟ, ଦି ଜଣ ପଡ଼ିଯିବୁ, ଜିମିରେ ମାଡ଼ ଖାଇବୁ ଏଇନେ। ପଳିଆ ଆ, ପଳେଇ ଆସ। ଓଇ, କ'ଣ କରୁଛ ଲୋ ଏଠି? ଦିଦି ଡାକ, ଦିଦି ଡାକନି, ଦିଦି ଡାକ। ମୁଁ ତ ଦିଦି ନା? ମୁଁ ତ ଦିଦି ନା? ଦିଦି ମାରୁଛୁ ନା? ମୁଁ ତ ସାଙ୍ଗ ହେମିନି, ସାଙ୍ଗ ହେମିନି। ତୁ କୋଉଟା ନବୁ? କୋଉଟା ନବୁ? ନେଇଯା। କୋଉଟା ନବୁ? କୋଉଟା ନବୁ? କେଟା? କୋଉଟା ନବୁ? ହୁଁ, ଦୁଇଟା ନେଇଯା, ନେଇଯା। ମାରୁଛୁ ତୁ ମତେ? ଦିଦି ଡାକିବୁନି? ଦିଦି ଡାକିବୁ ନା? ଡାକୁନୁ। ଦିଦି, ଦିଦି, ଦିଦି। ମାରୁଛୁ? ଏ ଏ, ମୁଁ ପଳେଇମି, ମୁଁ ପଳେଇମି। ତୁ ଯିବୁ ନା ମୋ ସାଙ୍ଗରୁ? କୋଉଟାରେ ଯିବା? କୋଉଟାରେ ଯିବା? ହୁଁ, କିଏ ଚଲେଇବ? କିଏ ଚଲେଇବ? ମା ଚଲେଇବ? ମା ଚଲେଇ ପାରିବନି? ବା ଚଲେଇବ? ତୁ ବସିବୁ କୋଉଠି? କେମିତି ବସିବୁ? ହଁ, ମୁଁ କରି ବସିବୁ। ନାଇଁ, କାଚା କାଚା। ବାକୁ ଡାକିଲୁ, ବାକୁ ଡାକିଲୁ। କହିଦେ, ଆଉ ଟିକେ କହିଦେ। ଏ ଏ, ଆଉ ଟିକେ କହିଦେ। ମା, ବା, ଆଉ କିଏ? ଆଉ କିଏ? ଆଉ କିଏ? ଦେଇ।
ନେ, ହୁଁ ହୁଁ, ଏଇଲ ନେ ଇଆଡ଼େ। ଆରେ, ହେଟା ନବୁ, ଘର ଖାଇବୁ। ଏଇଟା ନେ ନା।
ଉପ ଖାଉନ।
ମୁଁ ଖାଇଦେଇଛି ନେ, ଦେଇ ଖୋଇଦବ।
ପିସ୍ ଅଛି, ଯା ଖାଇଦବ।
କଣ କହୁଛି?
ରହିବ।
ରହିବୁ?
ରହିବୁ ନା ଦିଦି କଥା ରହିବୁ ନା ନା ପଳେଇବୁ?
ତାକୁ ଏଇଟା ଖୋଇଦିଅ।
ଯିବୁନି ନା?
ତାକୁ ଏଇଟା ଖୋଇଦିଅ ଟିକେ। ହୁଁ। ବାପା କୁଆଡ଼େ ଯାଇଛନ୍ତି?
ରାସ୍ତାରେ ଟିକେ କଥା ହେଲେ ତମେ ଦେଖିଥିଲ ନା?
କୋଉଠି ଲୋ?
ବିଜୟ ଦୋକାନ।
ଗାଡ଼ିରେ ଖାଉଛୁ। ଗୋଟେ ମିଠା ଖାଅ।
ଝିଅ ଖାଇଦବ, ଦେଖିବୁ।
କଣ କହୁନି ଏମିତି?
ନା, ହେଇଥିଲା ତାର ମତେ ତେଲ ଭାଜିବ ଇଏ।
ଟିକେ ଖା, ଟିକେ।
ଘରେ ବି।
ଟିକେ ସେ ଗାଡ଼ି ବସି ଖାଇଦଉ, ଯା ଗାଡ଼ି ବସି ଖାଇଦବ।
ସତରେ ମାନେ ମା ପାଖରେ ଥିବେ, ସେ ଯେଉଁ ସେବା ଦେଖିପାରୁଥିବେ, ମା ସେବା କେହି ବି କରିପାରିବେ। ମା ଖାଲି କ'ଣ ତା ନା ମା ଦିଆହେଇଛି ନା? ଗୋଟେ ମା ପରା କ'ଣ କହିଲ, ପେଟ ଭିତରେ ଥିବ ଯେବେ ନା, ମାନେ ମାଆର ସେବେଠୁ ସେ ଛୁଆ ପ୍ରତି ଭଲ ପାଇବା ପଳେଇ ଆସେ। ଆଉ ମାନେ ଏତେ ଭଲ ପାଇବା ଯେ ମା ଛାଡ଼, ମାଆକୁ ତ କାହା ସହ କେବେ ତୁଳନା କରିହେବନି, ଆଉ ମା ସେବା କେହି ବି କରିପାରିବେନି ସତ।
ଖାଲି ହାତ ବାହାରୁ, ତାପରେ କଥା। ଯଦି ମୁଁ କଚାଡ଼ି ନ ଦେଇଛି, ମୋ ନାଁ ନୁହେଁ।
ଆଣିବା ପରିବା।
ସେଇଠୁ ଉଠୁ, ଖାଲି ଉଠୁ, ଉଠୁ ଖାଲି ସେଇଠୁ। ଖାଲି ଆଖିରୁ ହାତ କାଢୁ। ଅତି ଗୋଟେ ହଉଛି କିଛି ନ କହିଲା ବେଳକୁ। ପୁଣି ଆଖିରୁ ହାତ ବାହାରି ଯାଇଛି। ଆଖିରୁ କାଇଁ ହାତ କାଢୁଛୁ?